କେଉଁ ମାସରେ ଜନ୍ମିତ ପିଲା ସବୁଠାରୁ ବୁଦ୍ଧିମାନ ଏବଂ ଭାଗ୍ୟଶାଳୀ? ନମ୍ବର 1ରେ ହେଉଛି ଜାନୁଆରୀ ଏବଂ ଫେବୃଆରୀ। ଜାନୁଆରୀ ଏବଂ ଫେବୃଆରୀରେ ଜନ୍ମ ହୋଇଥିବା ପିଲାମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହି ମାସରେ ଜନ୍ମିତ ପିଲା ଛୋଟ ବୟସରେ ହିଁ ତାଙ୍କର ଭାଗ୍ୟକୁ ବନେଇବାରେ ଲାଗିଥାନ୍ତି ଏବଂ ଏହି ମାସରେ ଜନ୍ମିତ ପିଲା କାହା ଉପରେ ଭରସା କରନ୍ତି ନାହିଁ, ଯେଉଁ କାରଣରୁ ତାଙ୍କ ସହିତ ଧୋକା ମଧ୍ୟ ହୋଇଥାଏ। କିନ୍ତୁ ନିଜର ଜୀବନରେ ବହୁତ ସଫଳ ବ୍ୟକ୍ତି ହୋଇଥାନ୍ତି। ନିଜର କଠିନ ପରିଶ୍ରମ ଦ୍ୱାରା ସେ ତାଙ୍କର ଜୀବନରେ ସଫଳ ହୋଇଥାନ୍ତି। ନମ୍ବର 2ରେ ହେଉଛି ମାର୍ଚ୍ଚ ଏବଂ ଏପ୍ରିଲ। ମାର୍ଚ୍ଚ ଏବଂ ଏପ୍ରିଲରେ ଜନ୍ମ ହୋଇଥିବା ପିଲା ବହୁତ କ୍ରୋଧିତ ହୋଇଥାନ୍ତି। ଏମାନଙ୍କ ଭିତରେ ବହୁତ ଆକ୍ରୋଶ ରହିଥାଏ ଏବଂ ଏମାନେ ନିଜ ଭାଗ୍ୟକୁ ବନେଇବା ପାଇଁ ଏମାନେ କାହାକୁ ବି କ୍ଷତି ପହଞ୍ଚେଇ ପାରନ୍ତି। ଏମାନେ ଏମିତି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ହୋଇଥାନ୍ତି କି ଏମାନେ କାହାର ହୋଇନଥାନ୍ତି, କେବଳ ନିଜର ଫାଇଦା ବିଷୟରେ ଭାବିଥାନ୍ତି ଏବଂ ଏଥିପାଇଁ କେତେଥର ଭୁଲ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ଏହି ପ୍ରକାରର ପିଲା କାହାରି କଥା ଶୁଣି ନଥାନ୍ତି। ସେମାନେ ନିଜର ଫାଇଦା ପାଇଁ କାହାର ବି କ୍ଷତି ପହଞ୍ଚେଇ ପାରନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ବହୁତ ଶକ୍ତିଶାଳୀ ହୋଇଥାନ୍ତି। 3ରେ ହେଉଛି ମେ ଏବଂ ଜୁନ୍। ମେ ଏବଂ ଜୁନ୍ ମାସରେ ଜନ୍ମ ହୋଇଥିବା ପିଲା ବହୁତ ସାଦାସିଧା ହୋଇଥାନ୍ତି। ଏମାନେ କାହାର ସାହାଯ୍ୟ କରିବା ପାଇଁ ଆଗକୁ ଗୋଡ଼ ବଢ଼େଇ ଦେଇଥାନ୍ତି, ଯେଉଁ କାରଣରୁ ଏମାନଙ୍କ ସହିତ ଧୋକା ବି ହୋଇଥାଏ। ଏହି ପ୍ରକାରର ପିଲା ସମୟ ଅନୁଯାୟୀ ଦୁନିଆର କଲ୍ୟାଣ କରିବାର ରାସ୍ତାରେ ଚାଲିଥାନ୍ତି ଏବଂ ବହୁତ ବେଶୀ ଧୋକା ପାଇବାରୁ ଅଧର୍ମର ରାସ୍ତା ବାଛି ନେଇଥାନ୍ତି। ଏହି ପ୍ରକାରର ପିଲାମାନଙ୍କ ଭାଗ୍ୟରେ ପ୍ରତି ମୁହୂର୍ତ୍ତରେ ଧୋକା ଲେଖା ଯାଇଥାଏ। କେତେଥର ଏମାନେ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି, କିନ୍ତୁ ସେହି ବ୍ୟକ୍ତି ଏମାନଙ୍କୁ ଧୋକା ଦେଇଥାଏ। ଜୁଲାଇ ଏବଂ ଅଗଷ୍ଟ। ଜୁଲାଇ ଏବଂ ଅଗଷ୍ଟରେ ଜନ୍ମ ହୋଇଥିବା ପିଲା ବହୁତ ସମତଳଶୀଳ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କର ବ୍ୟକ୍ତିତ୍ୱ ବହୁତ ସରଳ ହୋଇଥାଏ। ସେମାନେ ବହୁତ ହି ସୁଖଦ ଜୀବନ ବଞ୍ଚିଥାନ୍ତି। ସେମାନେ ଅନ୍ୟମାନଙ୍କର ସେବା କରିଥାନ୍ତି ଏବଂ ଅନ୍ୟ କାହାର ଖୁସିରେ ନିଜ ଖୁସି ଭୁଲିଯାଆନ୍ତି। ସେମାନେ ଅନ୍ୟମାନଙ୍କର କଲ୍ୟାଣ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନିଜର ପିତାମାତାଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। 5ରେ ହେଉଛି ସେପ୍ଟେମ୍ବର ଏବଂ ଅକ୍ଟୋବର। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ବହୁତ ହି ଭଲ ସ୍ୱଭାବର ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତି ଏବଂ ବିନା ଛଳ କପଟରେ ନିଜର କାର୍ଯ୍ୟକୁ କରିଥାନ୍ତି ଏବଂ ଫଳର ଚିନ୍ତା ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଏହି ମାସରେ ଜନ୍ମିତ ପିଲା ନିଜର ମାତା ପିତା, ଭାଇ ଭଉଣୀ ଯେମିତି ଘରର ସଦସ୍ୟଙ୍କ ପାଇଁ ଗର୍ବର କାରଣ ବନିଥାନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ଜନ୍ମିତ ପିଲା ବହୁତ ସ୍ଥିର ଏବଂ ଧୈର୍ଯ୍ୟ ସ୍ୱଭାବର ପିଲା ହୋଇଥାନ୍ତି। ଏହି ପ୍ରକାର ପିଲାମାନଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ, କିନ୍ତୁ ସେ ନିଜର ଧୈର୍ଯ୍ୟ ଓ ସ୍ଥିରତା ଯୋଗୁଁ ବହୁତ ସମସ୍ୟାରୁ ସହଜରେ ବାହାରି ଯାଇଥାନ୍ତି। ଏହି ମାସରେ ଜନ୍ମିତ ପିଲା ଅନ୍ୟ ବ୍ୟକ୍ତିଙ୍କୁ ବୁଝିବାରେ ବି ବହୁତ ପ୍ରଖର ହୋଇଥାନ୍ତି। ସେମାନେ ଲୋକମାନଙ୍କୁ ବହୁତ ଭଲ ଭାବରେ ବୁଝିଥାନ୍ତି ଏବଂ ସ୍ଥିରତାରେ ନିଜର ସବୁ କାର୍ଯ୍ୟକୁ କରିଥାନ୍ତି ଏବଂ ପରିଣାମ ସ୍ୱରୂପ ଧୀରେ ଧୀରେ ସଫଳତା ପାଇଥାନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣାଇ ଦିଅନ୍ତୁ।